ଆମେ ଭୁବନେଶ୍ୱର କଥା ଯେତେବେଳେ କହୁଛୁ, ସେତେବେଳେ ଗୋଟିଏ କଥା ପ୍ରଶ୍ନକୁ ଆସେ ଯେ ଭୁବନେଶ୍ୱର ପରି ବଡ଼ ସହରରେ, ଶିକ୍ଷିତ ସହରରେ କାହିଁକି ଅଧିକ ଭୋଟିଂ ହୁଏ ନାହିଁ? ପଞ୍ଚାୟତ ଅପେକ୍ଷା କମିଲା ପୌର ନିର୍ବାଚନ ଭୋଟ ପ୍ରତିଶତ। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। 106 ପୌର ପରିଷଦ, 3ଟି ମହାନଗର ନିଗମ ପାଇଁ ନିଜର ପ୍ରତିନିଧି ବାଛିଛନ୍ତି ସହରାଞ୍ଚଳର ଭୋଟର। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ଅଞ୍ଚଳରେ ହୋଇଥିବା ଭୋଟିଂ ଟ୍ରେଣ୍ଡ ତୁଳନାରେ ରାଜଧାନୀ ଭୁବନେଶ୍ୱରରେ କମ୍ ମତଦାନ ହୋଇଛି। ଯେଉଁ ସ୍ଥାନରେ ସବୁଠାରୁ ଅଧିକ ଶିକ୍ଷିତ ଭୋଟର ସବୁ ପ୍ରସଙ୍ଗରେ ନିଜ ମତ ରଖିଥାନ୍ତି, ସେଠାରେ ଭୋଟିଂ କମ୍ ହେବା ଚିନ୍ତା ବଢ଼ାଉଛି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରର ଲୋକ ଶିକ୍ଷିତ ଲୋକ, ସବୁଥିରେ ମତଦାନ କରିଥାନ୍ତି, ନିଜର ମତକୁ ରଖିଥାନ୍ତି, ମତରେ କହିଥାନ୍ତି କେଉଁ କାମ ହେବା ଦରକାର ଏବଂ କେଉଁ କାମ ନ ହେବା ଦରକାର। ସେଇ ପ୍ରକାରର ବ୍ୟକ୍ତି ଯେତେବେଳେ ଭୋଟ ନ ଦିଅନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିଛି ତଥ୍ୟ ଉପରେ ନଜର ପକାଇବା ଯେ କାହିଁକି ସହରୀ ଭୋଟର ଭୋଟ ଦିଅନ୍ତି ନାହିଁ, କ'ଣ କାରଣ ଥାଇପାରେ। ରାଜଧାନୀର ପ୍ରାୟ ଲୋକ ଉଚ୍ଚ ମଧ୍ୟବିତ୍ତ ଏବଂ ଧନୀ ଶ୍ରେଣୀର। ଦ୍ୱିତୀୟ ତଥ୍ୟ ଉପରେ ଯଦି ନଜର ପକାଇବା, ତା ଦେଖିପାରିବା ସହରୀ ଭୋଟର ଭାବେ ଭୋଟ ଦେଲେ ଲାଭ କ'ଣ, ଏ ପ୍ରକାର କଥା ସହରୀ ଭୋଟର ଭାବନ୍ତି ବୋଲି ବିଭିନ୍ନ ଲୋକ କୁହନ୍ତି। ସରକାରଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ, ଏ ପ୍ରକାର କଥା ମଧ୍ୟ ସହରୀ ଭୋଟର ଭାବିଥାନ୍ତି। ସହରୀ ଭୋଟର ଭାବେ ସରକାର କେବଳ ଗରିବଙ୍କର, ଏ ପ୍ରକାରର କଥା ମଧ୍ୟ ସହରୀ ଭୋଟର ମାନେ ଭାବିଥାନ୍ତି ସିଧାସଳଖ ଭାବରେ। ଅନ୍ୟପଟେ ଯଦି ଆମେ ଦେଖିବା, ଆମେ ଭୋଟ ଦେଲେ ଯାହା ନଦେଲେ ସେଇଆ, ସେ ପ୍ରକାର କଥା ମଧ୍ୟ ସହରୀ ଭୋଟରଙ୍କ ମନରେ ଆସିଥାଏ। ଭୋଟ ଦେଇଦେଲେ ବଡ଼ ପରିବର୍ତ୍ତନ ହେବ ନାହିଁ, ଏ ପ୍ରକାରର କଥା ମଧ୍ୟ ଅଧିକାଂଶ ସହରୀ ଭୋଟର ଭାବିଥାନ୍ତି। ଭୁବନେଶ୍ୱରର ପ୍ରାୟ ମୂଳ ବାସିନ୍ଦା ରାଜ୍ୟ ବାହାରେ ଚାକିରି କରିଥାନ୍ତି ଏବଂ ନିର୍ବାଚନ ସମୟରେ ସେମାନେ ଏତେ ଦୂରରୁ ଆସିବାକୁ ଠିକ ମଣନ୍ତି ନାହିଁ ବା ଏତେ ଦୂରରୁ ଏହି ସ୍ଥାନକୁ ଆସନ୍ତି ନାହିଁ। ଭୁବନେଶ୍ୱରର ନୂଆ ବାସିନ୍ଦା ବା ଭୋଟର ଭୁବନେଶ୍ୱରକୁ ନିଜ ସ୍ଥାନ ମଣନ୍ତି ନାହିଁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଅନ୍ୟପଟେ ସହରୀ ଭୋଟର ଛୁଟି ଦିନ ଘରେ ବିତେଇବା ପାଇଁ ଚାହାନ୍ତି, କାରଣ ଏଇ ଦିନ ଗୋଟିଏ ଛୁଟି ଥାଏ ଏବଂ ବାହାରକୁ ସେମାନେ ଯାଆନ୍ତି ନାହିଁ। ରାଜନେତାଙ୍କର ଅଧିକ ଫୋକସ ଗରିବଙ୍କ ଉପରେ ଥାଏ, ଏ ପ୍ରକାରର କଥା ସହରୀ ଭୋଟର ଭାବନ୍ତି ବୋଲି ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। କେଉଁ ୱାର୍ଡରେ ଭୋଟ ଦେବେ ଜାଣିପାରନ୍ତିନି ଭୋଟର, ଏ ସମସ୍ୟା ମଧ୍ୟ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଥାଏ। ଭୋଟିଂ ବିଷୟରେ ଜାଣିବା ପାଇଁ ଚାହାନ୍ତି ନାହିଁ ଭୋଟର, ତାଙ୍କ ମନରେ ଇଚ୍ଛା ନଥାଏ ସହରୀ ଭୋଟରଙ୍କର ଯେ କେଉଁଠାରେ ଆମେ ଭୋଟ ଦେବୁ ବା କେଉଁ ୱାର୍ଡରେ ଆମେ ଭୋଟ ଦେବୁ। ସ୍ଲିପ୍ ସହଜରେ ପାଇପାରନ୍ତି ନାହିଁ ସହରୀ ଭୋଟର, ଏ ଅଭିଯୋଗ ମଧ୍ୟ ବାରମ୍ବାର ଆସିଛି। ପାଠୁଆ ଭୋଟର ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେବା ପାଇଁ ଚାହେଁ ନାହିଁ, ଏ ପ୍ରକାର କଥା ମଧ୍ୟ ବିଭିନ୍ନ ମେଟ୍ରୋ ସହରର ସର୍ଭେରୁ ଜଣାପଡ଼ିଛି। ଭୋଟ ଦେବାକୁ ସମୟ ନଷ୍ଟ ବୋଲି ଭାବନ୍ତି ପାଠୁଆ ଭୋଟର, ଏ କଥା ମଧ୍ୟ ମୁମ୍ବାଇର ଗୋଟିଏ ଗଣମାଧ୍ୟମ ସଂସ୍ଥାରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ବଡ଼ ବଡ଼ ସହରରେ ଏ ପ୍ରକାର କଥା ସାମ୍ନାକୁ ଆସିଥାଏ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଆଉ କିଛି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୁଏ ଯେ ସହରୀ ଭୋଟର ମାନେ କଣ ପାଇଁ ଅଧିକ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ପୌର ନିର୍ବାଚନରେ ଭୁବନେଶ୍ୱରରେ ଯଦି ଆମେ ଦେଖିବା, 5ଟା ସୁଦ୍ଧା 50% ଭୋଟିଂ ହୋଇଥିଲା ଏବଂ 6ଟା ସୁଦ୍ଧା ଯେଉଁ ସୂଚନା ଆସିଥିଲା 65% ଭୋଟିଂ ହୋଇଛି। 50% ଜନତା ଭୋଟ ଦେବାକୁ ଆସିନାହାନ୍ତି, ଏ ପ୍ରକାର କଥା ପୂର୍ବରୁ ଆମେ ଦେଖିଥିଲେ। ସରକାରଙ୍କ ଉପରେ କଣ 50% ଜନତାଙ୍କର ବିଶ୍ୱାସ ନାହିଁ କି, ଏ ପ୍ରଶ୍ନ ଆଗରୁ ଉଠିଥାଏ। ଏ ବର୍ଷ 65% ଭୋଟ ଦେଇଛନ୍ତି, କିନ୍ତୁ ଆମେ ପୂର୍ବର ଯଦି କଥା କହିବା ତେବେ 50% କିମ୍ବା 50%ରୁ କମ୍ ଭୋଟିଂ ହୋଇଥାଏ। ତେବେ ଭୋଟ ନ ଦେବାର କିଛି ସାଂଘାତିକ କାରଣ ରହିଛି କି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ। ଅନ୍ୟପଟେ 2013 ପୌର ନିର୍ବାଚନରେ 43.3% ମତଦାନ ହୋଇଥିଲା। ଏହାର ଅର୍ଥ ହେଉଛି ଏହି ମତଦାନ 50%ରୁ କମ୍ ରହିଥିଲା। 2008ରେ 38.29% ମତଦାନ ହୋଇଥିଲା, ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଆମେ ତା ପୂର୍ବର ସଂଖ୍ୟା ଦେଖିବା, 2003ର ସଂଖ୍ୟା ଦେଖିବା, ତେବେ 48.8% ମତଦାନ ହୋଇଥିଲା। ସବୁଥର 50% ତଳକୁ ମତଦାନ ହୋଇଥିଲା, କିନ୍ତୁ ଏବର୍ଷ ସଂଖ୍ୟା ଟିକିଏ ବଢ଼ିଛି। ଭୁବନେଶ୍ୱରରେ ବସ୍ତି ଲୋକ ଅଧିକ ଦିଅନ୍ତି ଭୋଟ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ଅନ୍ୟପଟେ ଯଦି ଆମେ ଦେଖିବା, ଦଳ ଓ ପ୍ରାର୍ଥୀଙ୍କ ଭରସା ଓ ଗୁରୁତ୍ୱ ବସ୍ତି ବାସିନ୍ଦାଙ୍କ ଉପରେ ଅଧିକ ରହିଥାଏ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥାଏ ଏବଂ ଏହା ଅନେକ ରାଜନୈତିକ ଦଳ ମଧ୍ୟ କହିଥାନ୍ତି।